ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ମାମଲା, 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୁଲିସ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ 23 ଜଣଙ୍କୁ ଦର୍ଶାଇଲା ଅଭିଯୁକ୍ତ। ଦିଲ୍ଲୀ ମୁଣ୍ଡରେ ଏବେ ପ୍ରଦୂଷଣର କଳଙ୍କ, ଅନେକ ମୁଣ୍ଡ ନେଲାଣି ସିରିଜ ଦୁର୍ଘଟଣା। ଏପଟେ ପ୍ରବଳ ଜାଡ଼ ସହ ବଦଳୁଛି ଓଡ଼ିଶାର ପାଣିପାଗର ମିଜାଜ। ନୂଆ ବର୍ଷ ଯାଏ ପ୍ରମୁଖ ସହରକୁ ଆକ୍ତା ମାକ୍ତା କରିବ ଶୀତ ଆଉ ଘନ କୁହୁଡ଼ି। ସୁନ୍ଦରଗଡ଼ରେ ସଡ଼କ ଦୁର୍ଘଟଣା, 2 ମୃତ। ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ। ପ୍ରଶ୍ନ ବାଣରେ ଅତିଷ୍ଠ କଲେଣି ଉପଭୋକ୍ତା। କେଉଁ ମିଟର ଲାଗିବ, କିଏ ବାଛିଲା, କାହିଁକି ସରକାର ଗଣିବେ 735 କୋଟି? ଶକ୍ତି ବିଭାଗ ଚୁପ୍, ଏଯାଏ ମୁହଁ ଖୋଲିନି ବିତରଣ ସଂସ୍ଥା। ପୁଣି ଦୁଷ୍କର୍ମ, ପୁଣି ଲଜ୍ଜା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବକ ଘରେ ପଶି ଜଘନ୍ୟ କାଣ୍ଡ ଭିଆଇଥିବା ନେଇ ଥାନାରେ ଏତଲା। ପୀଡ଼ିତାଙ୍କ ଡାକ୍ତରୀ ମାଇନା ପରେ ବୟାନ ରେକର୍ଡ, ଅଭିଯୁକ୍ତ ଅଟକ। ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର, ବେଆଇନ ଭାବେ କରାଯାଉଛି ବ୍ଲାଷ୍ଟିଂ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଲା ଅସନ୍ତୋଷ। ସ୍ଥାନୀୟ ଲୋକ ଗର୍ଜିଲେ, ପ୍ରଶାସନ ଚୁପ୍, କ୍ୟାମେରା ଦେଖି ପଳାଇଲେ ବାବୁ। ହଟିବ କି ଡାକ୍ତରଙ୍କ ଆନ୍ଦୋଳନ? 2 ଦିନ ଧରି ଘଣ୍ଟିକିଆ ଆନ୍ଦୋଳନ ପରେ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ଓମ୍ସା କରିଥିବା ବିଭିନ୍ନ ଦାବିଗୁଡ଼ିକର ହେବ ଅନୁଧ୍ୟାନ। ସରକାରୀ ଡାକ୍ତରଖାନା ଓପିଡି ବନ୍ଦ ରହିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଜଙ୍ଗଲ ବିଭାଗ କେମିତି ଚାଲିଛି, ବୟାନ କଲା ଜଙ୍ଗଲୀ ବାବୁଙ୍କ ସମ୍ପତ୍ତି। ଫରେଷ୍ଟର ନିରଞ୍ଜନଙ୍କ ସମ୍ପତ୍ତି ପଛର ଗୁମର ଖୋଲିବାକୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି ସରକାର, ମିଛ ଗଛ ଲଗାଇ ପାଣ୍ଠି ହଡପ କରିଛନ୍ତି ବାବୁ। ପ୍ରଶ୍ନ ଉଠିଲାଣି, ନିରଞ୍ଜନଙ୍କୁ ଗିରଫ କରି ଅଟକି ଯିବ କି ଭିଜିଲାନ୍ସ?